ଆମେ ଲୋଭିଆ ଛୁଆ।
क्या बोला तूने?
ମଜା ହିଁ କିଛି ଅଲଗା। ଖାଇବା କଥାର ନୋ କମ୍ପ୍ରୋମାଇଜ୍, ଖାଇ ଚାଲ।
ये बड़ी अच्छी बात कही आप।
ହାଏ ଫ୍ରେଣ୍ଡସ୍, ଆଜି ଆମେ ଯାଉଛେ ଆମର ଟିକେ ପିଲାବେଳର କିଛି ସ୍ମୃତି ମନେ ପକାଇବା। ମାନେ ଆମର ଆମ୍ବ ଆଜି ବିଛେଇ ଖାଇବା।
ଆମ୍ବ ଖାଇବା, ଆମ୍ବ ଆମ୍ବ। ଏଇ ବାଡ଼ି ରେଡି କରିକି ଆଣି ସାରିଲେଣି।
ଆମର ଗୋଟେ ଫେମସ୍ ଆମ୍ବ ଗଛ ଅଛି, ବାଇଗଣ ପଲେଇ ଆମ୍ବ। ସେ ଆମ୍ବ ଆମେ ଖାଇବାକୁ ଯିବା। ଅଛନ୍ତି ଫ୍ରେଣ୍ଡ ସବୁ, ଆହୁରି ଆସୁଛନ୍ତି। ଆସିଲା ପରେ ଆମେ ଗଛକୁ ଯିବା, ଟେକା ମାରିକି ଝଡ଼େଇବା, ଝଡ଼େଇ ତାପରେ ଖାଇବା। ଗଛକୁ ଦେଖାଉଛି ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରାରେ। ହଁ, ସେଇଟା ମାର। ଦେଖନ୍ତୁ, ଆମ୍ବ ହେଇଛି, ଆମେ ବିଛେଇବା। ମା, ଡାଳ ଖସି। ଉ ବଡ଼ ଆମ୍ବ, ବଡ଼ ଆମ୍ବ କାଇଁ ବେ? ଦେଖିଏ ଫ୍ରେଣ୍ଡସ୍, ଆମ ଆମ୍ବ। କେଠି ଯିବା?
ଏ ଦେଖନ୍ତୁ ଆମ୍ବ, ଦେଖନ୍ତୁ ଆମ୍ବ।
ଓଫ, ଆମ୍ବ ବିଛେଇଲେ ଆହୁରି ବହୁତ ବିଛେଇବା।
ଦେଖ।
ବିଛେଇ ଆମେ ଟିକେ ଲଙ୍କା ଲୁଣ ଖାଇବା ପଛରେ, କିନ୍ତୁ ଆଗରେ ଆମେ ଖାଇଦେବା ଦି ଚାରିଟା। ୟା ଆମ୍ବର ଆମର ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ବାଇଗଣ ପଲେଇ ଆମ୍ବ ଆମେ ଖାଇଦେବା ଆଗରେ, ପଛରେ ଲଙ୍କା ଲୁଣ ଆଣି ପିଲାମାନେ ଭଲ ମିଶି ଖାଇବା।
ବାଇଗଣ ପଲେଇ ଆମ୍ବ।
ବିଛେଇବା ଆହୁରି ବହୁତ ଗୁଡ଼ିଏ, ଆମେ ଖାଇବା ଦି ଚାରିଟା।
ଦେଖନ୍ତୁ, ବାଡ଼ି ରେଡି କରି ଅଛି, ଖାଲି ବିଛା ଯିବ ଆଉ।
ବାଡ଼ି ଟେକା ମାରି ଝଡ଼ା ଦେବା ସବୁ। ଦେଖନ୍ତୁ, ବାଡ଼ି ଆମର କେତେ ସୁନ୍ଦର ବ୍ୟାକଗ୍ରାଉଣ୍ଡ।
ଏ ଦେଖନ୍ତୁ ଗଛଟା, ଏଇ ଗଛଟା ଧରି ଠିଆ ହେଇଯା।
ଏହା ଆମର ଗଛ, ଏଇ ଗଛର ସବୁ ହେଇଛି।
ଗଛ ଧରି ଠିଆ ହେଇଯା, ଆପରେ ବିଛା ଯିବ।
ବିଛେଇବା, ଟେଷ୍ଟ ବଢ଼ିଆ ଅଛି। ବେଶୀ ବଡ଼ ହେଇନାହିଁ, ତଥାପି ଖାଇବା ଆମେ, ମସ୍ତ ଲାଗିବ।
ଦେଖନ୍ତୁ ଏଇ ଆମ୍ବ।
ଆହୁରି ଅଛି, ଆହୁରି ଏଠି ଅଛି। ଏତିକି ଆମେ ଖାଇଦେଇକି ତାପରେ ଆହୁରି ଆଣିବା।
ଆହୁରି ଆଣିବା।
ଆଣିଲା ପରେ ତାପରେ ଯାଇକି ଲଙ୍କା ଲୁଣ ଲେମ୍ବୁ ଫେମ୍ବୁ କ'ଣ ସବୁ ପକେଇକି ଘାଣ୍ଟ ଦେଇକି ଗୋଳେଇକି ଖାଇବା। ଆଉ ଏଇଠୁ ଆମର ଡେର ଆଇଲେ, ଆସିକି ଆମ ଆମ୍ବ ନେଇ ଖାଇଲେଣି। ଆଉ ତାଙ୍କୁ ସେଥିପାଇଁ ଗୋଟେ କାମ ଦିଆହବ। ଆମ୍ବ ବିଛେଇ ଯିବା, ତା ଗୋଟେ ଲଙ୍କା ଲୁଣ ଆଣେ ଆଗର।
ଏ ଶଳା ଆମ୍ବ ବିଛେଇ ପାରିନି।
ତ ତୁ ବିଛେଇବୁ କେତେ ମୁଁ ଦେଖିବି ହେଲା।
ହଉ ଚା।
ଦଉଛୁ କ'ଣ? ଖାଇଦେ ଆଗର। ଭ୍ଲଗ ଯିଏ ଦେଖିବ, ସେ ଯାହା ଗଛ ନା ସିଏ ଦେଖିକି ଆସିବ। ଯାହା ଗଛରେ ଆମେ ଦି ଚାରିଟା ଖାଉଛୁ, ଆମକୁ ଟିକେ କିଛି କହିବନି। ଦେଖିନି ଭ୍ଲଗ ଯଦି କିଛି ଦେଖିକି କହିଦେଲା, କିଛି କହିବନି କେହି ହେଲା।
ଯାହା ଗଛ ଲାଇକ୍, ସବସ୍କ୍ରାଇବ, କମେଣ୍ଟ ସବୁ କରିବ।
ଆଉ ଥରେ କହ।
ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ସବୁ ରକମ ଦବ ଆଉ।
ଚୋରି କରି ଖାଉଛି, ଚୋରି କରି ଖାଉଛି ଚୋର। ମୁଁ ଆମ୍ବ ବିଛେଇକି ଆଣେ, ଖାଇବ ହେଲା।
ହଉ, ମୁଁ ଯାଉ ଯାଉ ଯାଉ।
ଆକ୍ଚୁଆଲି ମୋର ଆମ୍ବ ବିଛେଇବାର କିଛି ମାନେ ଉଦ୍ଦେଶ୍ୟ ନାହିଁ, ମୋର ଗୋଟେ ଭ୍ଲଗ କରିବାର କିଛି ଉଦ୍ଦେଶ୍ୟ ନାହିଁ।
अरे कहना क्या चाहते हो?
ଆମ୍ବ ଖାଇବାରେ ଏମିତି ବି ଖାଇ ଦେଇଥାନ୍ତି। ଆଉ ଆମେ ଏବେ ଯିବା ଗୋଟେ ପିଲାବେଳ ସ୍ମୃତି ଗୋଟେ, ଆମେ ସେଇଟାକୁ ଆମ୍ବ ଖାଇବାକୁ ଯିବା। ପିଲାବେଳେ ଆମେ କେମିତି ଆମ୍ବ ଖାଉ ଆଉ ଆମ୍ବ ଖାଇବା। ଆଉ ମୋର ବି ଗୋଟେ ସ୍ମୃତି ହେଇ ରହିଯିବ ୟୁଟ୍ୟୁବରେ, ଭ୍ଲଗ ଟାଇପ୍ର ଅପଲୋଡ଼ ହେଇଯିବ। ଆଉ ଚାଲନ୍ତୁ, ଆମର ଆମ୍ବ ବିଛେଇବା ପାଇଁ ଏବେ ଯିବା, ଆସନ୍ତୁ। ଚାଲନ୍ତୁ, ଆମର ଏବେ ଆମ୍ବ ବିଛେଇବା। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଇ ଆମର ଆମ୍ବ ବିଛେଇବା ପାଇଁ ଚାଲିଛନ୍ତି। ଏଇ ଦେଖନ୍ତୁ, ଆମର ଏଇଟା ହେଲା ଗଛ। ଏଇ ଗଛରେ ପ୍ରବଳ ଆମ୍ବ ହେଇଛି। ଦେଖନ୍ତୁ ଆମ୍ବ। ଆମେ ଏବେ ଯିବା। ମାର ଏଇ ମାର। ପଡ଼ିଛି, ପଡ଼ିଛି, ପଡ଼ିଛି ଗୋଟେ। ଆଉ କାଇଁ?
ତିନିଟା ଆମ୍ବ ପଡୁଛି।
ତିନିଟା ପଡ଼ିଛି। ଆମେ ତ ଖାଇସାରିଲେଣି 10 12ଟା। ଗୋଟେ,
ଗୋଟେ ଆମ୍ବ ପଡୁଛି।
ଦିଟା। ହାତ ଧରିନିବେ। ରଖିଛୁ ଏଠି। ହେଇଟା ନିଆ, ବଡ଼ଟା ସବୁ ସବସେ ବଡ଼ା ବୋଧେ ବର୍ତ୍ତମାନ ଯାଏ। ଫିଙ୍ଗ, ଫୋପାଡ଼େ ଫୋପାଡ଼େ ପଡ଼ି।
ଦେଖନ୍ତୁ।
ରଖ ରଖ।
ଆଉ ଯା।
ଆଉ ଦି ଚାରିଟା ବିଛା ପଡ଼ିଲା। ଏତିକି ବହୁତ ବେ, କେତେ ଖାଇବା? ଖାଇସାରିଲେଣି ବା ଅଲରେଡ଼ି।
ଆମ ସାଙ୍ଗମାନେ ପଳେଇଛନ୍ତି, ଆମେ ଦି ଜଣ ଅଛନ୍ତି। ଦି ଜଣ କେତେ ଖାଇବା?
ଆକ୍ଚୁଆଲି ଆମେ 7, 8, 10 ଜଣ ପାଖାପାଖି ଆମେ ଆସିବାର ଥିଲା। ଦୁଇ ଜଣ ପିଲାଙ୍କର କାମ ପଡ଼ିଲା, ସେ ତାଙ୍କ ସ୍ୱର ପଳେଇଲେ ତାଙ୍କ କାମରେ। ଆଉ ଜଣେ ତାଙ୍କର ପାର୍ସଲ ଆସିଛି, ଯାଇଛି ପାର୍ସଲ ଆଣିବା ପାଇଁ, ବୁଟ୍ ଅର୍ଡ଼ର କରିଥିଲେ, ସିଏ ନେଇକି ଆସିବ ବର୍ତ୍ତମାନ। ଆଉ ତିନି ଜଣ ଯାଇଛନ୍ତି ଆମର ବଣକୁ, ମାନେ ଫରେଷ୍ଟ, ମାନେ ଜଙ୍ଗଲ, ବଣକୁ ଯାଇଛନ୍ତି। ସେମାନେ ତାଙ୍କର କ'ଣ ଇନଷ୍ଟା ରିଲ୍ସ ପାଗଳ କରିଛି ତାଙ୍କୁ। ଇନଷ୍ଟା ରିଲ୍ସ ଭିଡ଼ିଓ କରିବେ, ଫଟୋ ମଟୋ ଉଠେଇବେ। ଆଉ ଜଣଙ୍କର ତାଙ୍କର ପୂଜା ହେଉଛି, ଠାକୁରାଣୀ ପୂଜା ଅଛି ମନ୍ଦିରରେ, ଆଉ ସେ ତାଙ୍କର ମନ୍ଦିରକୁ ଯାଇଛନ୍ତି।
ନିଅନ୍ତୁ ସବୁ ଆମ୍ବ ଖାଇଦିଅନ୍ତୁ। କିଏ ଖାଇବ ନିଅ।
ଆମେ ଏତିକି ଆମ୍ବ ଆଣିଛେ। ଆମ୍ବ ଧୋଇକି ଆଣିକି ଆପଣଙ୍କୁ ପୁରା ଆପରେ ପୁରା ଫ୍ରେଶ୍ ଭ୍ଲଗ ଦେଖାଉଛି, ଟିକେ ରୁହନ୍ତୁ। ଫ୍ରେଶ୍ ଆମ୍ବ ହବ ନା, ଫ୍ରେଶ୍ ଆମ୍ବ ନେଇକି ଯିବା।
ମୁଁ ଟିକେ
ବର୍ତ୍ତମାନ ଆମର ପାର୍ସଲ ଆଣିବା କଥା କହୁଥିଲି ଯେଉଁ, ଏଇ ସେଇ ପାର୍ସଲ ଆସିଛି। ଆମର ପାର୍ସଲ ବର୍ତ୍ତମାନ ଅନବକ୍ସିଂ ହେଉଛି। ଚାଲିଏ ଦେଖତେ କ'ଣ, ଚାଲନ୍ତୁ ଦେଖିବା। ଆଉ ବଢ଼ିଆ ହେଇଛି ତ। କେତେ ଟଙ୍କା ନେଇଥିଲା?
300 ଟଙ୍କା, 9 ନମ୍ବର। ବଢ଼ିଆ ବଢ଼ିଆ ତ ଅଛି, ନରମ ନରମ ଲାଗୁଛି।
ପାଣି ବାଟରେ ଅଛି, ଆମ୍ବ ଖାଇଦେବି।
ଆମର ବୁଟ୍ ଅନବକ୍ସିଂ ହେଲା, କେମିତି ଲାଗୁଛି ଜଣାନ୍ତୁ 300 ଟଙ୍କାରେ। ଆଉ ଏବେ ଆମେ ଆମ୍ବ ଉପରକୁ ଆସିବା।
ହଉ ହଉ।
ଆଜି ଛଅ ଜଣ ଖାଲି ଛଅଟା ପରିଲା ଛୁଆଙ୍କର ହେଇଛି, ଖଜରା ହେଇଛି ଗୋଟେ ଇଏ।
ବୁଟ୍ ଛଅ ଜଣ ବୁଟ୍ ଆଣିଛନ୍ତି ଆମ ଗାଁର।
ଛଅ ଜଣ ବୁଟ ନେ ଗୋଟେ ଖଜା ଚେୟାର ଫୁଟ ଆଉ ସବୁ ବୁଟ।
ଇୟରଫୋନ୍, ବ୍ଲୁଟୁଥ୍ ସ୍ପିକର। ଆଉ ଆର ବି ବୁଟ୍ ଆସିସାରିଛି, ତା ଭାଇ ଏଠି କଲେକ୍ଟ କରିଦେଇଛି। ଆମ୍ବ ଆଣ, ଆମ୍ବ ଆଣ, ଆମ୍ବ ଜଲ୍ଦି। ବାସ୍, ଆମର ଗୋଟେ ସୁବିଧା ହେଲା ଯେ ବୁଟ୍ ଖୋଲିଲା ପରେ ସେ ଖୋଳରେ ଆମର ଆମ୍ବ ରହିବେ। ହାତ ହାତ ଖୋଲ, ହାତ ଗୋଟେ ଆମ୍ବଟା ଦେଖି। ୱାହ, ବାଇଗଣ ପଲ୍ଲୀ ଆମ୍ବ। ଚାଲନ୍ତୁ ଆମେ ଏବେ ଖାଇବା। ଲଙ୍କା ଲୁଣ ଖାଇବେ? ଲଙ୍କା ଲୁଣ ଆଣିଥିନି ଯୋଉ, ଆଣ ଆଣ ଆଣ। ବାସ୍, ଲଙ୍କା ଲୁଣ ଆମର ଏଠି ଅଛି।
ସାତଟା ଛଅଟା ଖାଲି ଆଇଛି ଆମ ଖାଲି ପରିଡ଼ା।
ଚାଲନ୍ତୁ ଆମେ ଏବେ ଖାଇବା।
ମୋର ବୁନର
ଖାଇକି ଆପଣଙ୍କୁ ଦେଖିବା କେମିତି କ'ଣ ହଉଛି ଆମର ପିଲାବେଳ ସ୍ମୃତି।
ଖଜର।
ପୁଣି ଦେଖନ୍ତୁ ଲୋକେସନ, ଜଙ୍ଗଲରେ ମାନେ ପୁରା ପଡ଼ିଆଟେ, ଗଛ ମଛ ଅଛି ବହୁତ, ପୁରା ମସ୍ତ ଜାଗା। ଏବେ ଆପଣମାନଙ୍କୁ ଖାଇବା ବ୍ଲଗ ଦେଖିବା। ଆମ୍ବ ଆମ ନସି ଛିଡ଼େଇବା କେମିତି ଏଇ ଗଛର ଗଛ ମଜା ଅଲଗା ଶଳା। କ'ଣ ଦରକାର ଆମର ପନିକି ମନିକି, ପନିକି ଛୁରୀ ମୁରି କିଛି ଦରକାର ନାହିଁ।
ଦେଖନ୍ତୁ ଆମ
ଗଛର ଦାନ୍ତର କାମୁଡ଼ି ଖାଇବା, ଆମର କଟାକୁଟି କିଛି ନାହିଁ। ଲଙ୍କାଲୁଣ ଅଛି, ଦାନ୍ତର କାମୁଡ଼ି କିନା ପୁରା କଡ଼ କଡ଼ କରିମି। ଆଉ ସମସ୍ତେ ଫ୍ରେଣ୍ଡକୁ ମିସ୍ କରୁଛି, କାମ ପଇଲା ଯେହେତୁ ସେମାନେ ଚାଲି ଯାଇଛନ୍ତି। ଆଉ ତ ଅଛନ୍ତି ଟିକଟକ୍ ପାଗଳ, ଟିକଟକ୍ କ'ଣ ରିଲ୍ସ
ଫଟୋ ଉଠେଇ ଦେଇଛନ୍ତି।
ଫଟୋ ଉଠେଇକି ତାଙ୍କର କ'ଣ କରିବେ।
ହଁ, ଦେଖା।
ତୁ ଖା ର, ମୁଁ ଖାଉଛି ର। ଏ ଆମର ଆମ୍ବ ବସିକି ଖାଉଛେ। କାଇଁ ଲଙ୍କା ଲୁଣ, ଲଙ୍କା ଲୁଣ କାଇଁ? ଦେଖା, ଦେଖା, ଦେଖା। କାଇଁ ସେ ତୋଳିନି? ଓ, ଲଙ୍କା ଲୁଣ ବର୍ତ୍ତମାନ ନାଗି ସାରିଛି, ଖାଇବା। ୱାହ, କଣ ନାଗୁଛି ବେ?
ପୁରା ମସ୍ତ।
ଟେଷ୍ଟି ପୁରା।
ପୁରା ଲୋକେସନ ବି ବହୁତ ବଢିଆ ଅଛି, ଗଛ ମୂଳେ
ମାମୁନି ବଢିଆ।
ଆମ୍ବ ହେଇଛି, ଆମେ ଖାଇବା, ଖାଇଦେଇ ଯିବା ଏବେ।
A few moments later.
ଭାଇ, ଆମେ ହୋସରେ ନା।
ଏ ଲଙ୍କା ଜଳୁଛି ପୁରା,
କି ଜଳୁଛି।
ଲଙ୍କା ବେଶୀ ଆଣିଛି, ଲୁଣ ଅଳ୍ପ ଆଣିଥିଲି, ସେଥିପାଇଁ ପାଟି କରୁଛି ଜୋରସେ, କିନ୍ତୁ ଭଲ ଲାଗୁଛି।
ବଢିଆ ଲାଗୁଛି କିନ୍ତୁ ଆଖିରୁ ପାଣି ଗଡ଼ିବା ଉପରେ ହେଲାଣି। ଖାଅ ଖାଅ ଖାଅ।
ତଥାପି ସେଟା ଖାଇ ଚାଲିଛ, ଲୋଭ ମାନେ ଅଲଗା ପ୍ରକାର।
ତଥାପି
ଆମେ ଲୋଭିଆ ଛୁଆ।
क्या बोला तूने?
ମଜା ହିଁ କିଛି ଅଲଗା। ଖାଇବା କଥାର ନୋ କମ୍ପ୍ରୋମାଇଜ, ଖାଇ ଚାଲ।
ये बड़ी अच्छी बात कही आप।
ପୁଣି
ସରିଗଲେ ତ ଅଛି, ଆଉ ଆମ୍ବ ଅଛି ଏଇଠି ଆଉ।
ଗଛ ତ ଏଇପଟେ ଦେଖିବେ। ଆଉ ଯେଉଁମାନେ ବି ଆମ୍ବ ଖାଇବା ପାଇଁ ଚାହୁଁଛ କମେଣ୍ଟ କର, ଆଉ କୋଉଠି ନେଇକି ଆମ୍ବଟା ପହଞ୍ଚେଇବେ କୁହ, ଆଉ ଦେଇଦେବି ନେଇକି। ଆଉ
अच्छा।
ଆମ ନମ୍ବରରୁ ଜଲ୍ଦି କଣ୍ଟାକ୍ଟ କର।
ନମ୍ବର ଦେ, ଇନଷ୍ଟାଗ୍ରାମ ଆଇଡି ପରେଶ ଅଫିସିଆଲ, ଆଉ କିଙ୍ଗ ବୟ ଦୀପକ ଟୁନା, ଆଉ ମୋର ହେଲା ଡିଜେ କ୍ରିଏସନ୍, ଜାଣିଥିବେ, ଇନଷ୍ଟାରେ ଫଲୋ କରିଦିଅନ୍ତୁ। ଆମର ଏତେ ପାଟି ପଡ଼ିଲା ଯେ ବର୍ତ୍ତମାନ ଥଣ୍ଡା ପାଣି ଅଣା ହେଇଛି, ଫ୍ରିଜ୍ ପାଣି ଆସିଲା, ଅଳ୍ପ ବି ହେଲା।
ର ର, ମୁଁ ଫାଷ୍ଟ।
ମୁଁ ଫାଷ୍ଟ।
ଆଉ ତୁ ଟିକେ ଟିକେ ସବୁ ପିଅ, ମତେ ଦେବ, ମତେ ଜଳିଲାଣି ଜୋରେ, ନିଆଁ ନାଗିଛି। ତଥାପି ଆହୁରି ଆମେ ଖାଇପାରିଲେନି, ଆହୁରି ଏତେ ଲଙ୍କା ଲୁଣ ରହିଲା।
ପିଉଚ ପିଉଚ, ଦେଖା ପିଉଚ ଦେ।
ଆମ୍ବ ଖାଇସାରିକି ପାଟି ବୋଲେ ଆମ୍ବୁଲ ବି ଲାଷ୍ଟ ଖାଇଲି।
ସେ ସବୁ ଆମ ଆମ୍ବୁଲାନ୍ସ ନେଇଛୁ ନା? ହଉ ଖା, ତୁ ପାଣି ପିଇ, ଫ୍ରିଜ୍ ପାଣି ବେ ଥାଉ, ସେ ଥାଉ, ତୁ ପିଇଲୁ, ମତେ ମତେ ହେ ମତେ।
ର। ହୁଁ।
ଭଲ ଲାଗୁଛି ନା ଦେଖ।
ହଁ।
ଥଣ୍ଡା ପାଣି ମସ୍ତ ଲାଗୁଛି, ପାଟି ପୁଡ଼ା ପୁରା କ'ଣ କହିବି, ଶାନ୍ତି ମିଳୁଛି।
କମିଗଲାଣି।
ସେତି ମତେ ଦେ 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 ଦେ।
ଏଠି ପାଣି ବହୁତ, ଆଉ ପିଇବିନି, ଟିକେ ସାରିଦେଲେ ନା? ହଉ ସାରିଦେ, ଛାଡ଼। ଆଜିର ବ୍ଲଗ୍ଟି ଏତିକି। ଆମେ ଦେଖିଲେ ତ ଆମ୍ବ ଖାଇଲେ, ଆମ ଗଛ ଘର ପାଖ ଗଛରେ ହେଇଥିଲା, ଆମେ ତୋଳିକି ଖାଇଛେ। ଏଟା ଚୋରି ନୁହେଁ କିନ୍ତୁ ଇଏ ତ ଛୁପ ଗଡ଼େଇଲାଣି, ପାଟି ପଡୁଛି। ଆଉ ଆମ ପାଣି ପିଇ ସାରିଲା ପରେ ପୁଣି ପାଟି ପଡୁଛି।
ଜଳୁଛି, ଫ୍ରିଜ ପାଣିଟା ପିଇଦେଲେ ଶାନ୍ତି ଲାଗୁଛି, ପୁଣି ବି ପାଟି ପଡିଲା।
ଆମେ କାରଣ ବରଫ ଖାଇବାର ପ୍ଲାନ୍ ଅଛି, ବରଫ ଖାଇନେ ଖାଇବା, ନହେଲେ ନାହିଁ
ସେଇ ଆଇସ୍କ୍ରିମ ବାଲାଟା ଆଇଲାଣି, ଆଇସ୍କ୍ରିମ ଖାଇବା ଆଉ।
ଆଇସ୍କ୍ରିମ୍ ନହେଲେ ଖାଇଦେବା। ଆଉ ବର୍ତ୍ତମାନ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ, ରହୁଛି, ବାଏ ବାଏ। ଆଉ ଦେଖା ହବ।
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିବେ।
ଲାଇକ୍ ସେୟାର ସବସ୍କ୍ରାଇବ୍ କର। ମୋର ଟିକେ
ଆହୁରି ଏମିତି ମଜାକିଆ ଭିଡିଓ ସବୁ ଆସିବ।
ମୋ ଆଖିରୁ ଲୁହ ଗଲାଣି ଏତେ ମାନେ ପାଟି ପଡୁଛି।
ସବୁ ବହୁତ ଭିଡ଼ିଓ ଆସିବ, ଆହୁରି ଭଲ ଭଲ ଭିଡ଼ିଓ ଆସିବାକୁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖକୁ ପହଞ୍ଚେଇବା ପାଇଁ। ଆଉ ଆଜିର ବ୍ଲଗ୍ ପାଇଁ ଏତିକି, ଆଉ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ।